ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଟାଇମ୍ 7ଟା, ଦେଖନ୍ତୁ, ରାତି 7ଟା, ମାନେ ସନ୍ଧ୍ୟା 7ଟା। ଆଉ ତ ସନ୍ଧ୍ୟା ତ କେତେବେଳୁ ହେଇଗଲାଣି, 5:30ରୁ। ଆଉ ଇଏ ଦେଖନ୍ତୁ, ଆସିଛି ଆମର ରିଙ୍କି ଆଉ ଛଡ଼ଉଛି ରସୁଣ। କ'ଣ କରୁଛି, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଏବେ ଆମ ଘରେ କ'ଣ ଚାଲିଛି? ଆକ୍ଚୁଆଲି ଆମର ବର୍ଥଡେ ସେଲିବ୍ରେସନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ବର୍ଥଡେ ସେଲିବ୍ରେଟ୍ ହେବ ବୋଲି ସବୁ ଚାଲିଛି। ମୁଁ ତ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଘରେ ସବୁ କ'ଣ କରୁଛନ୍ତି କିଏ ସେ। ଇଏ ଠେକୁଲୁ ଲୁଚିଛି। ଠେକୁଲୁ ଆଜି ରୁଷିଛି, ଆପଣଙ୍କୁ ମୁହଁ ଦେଖେଇବନି ବୋଲି କହିଛି। ଆଉ ଠେକୁଲୁ ତା ମାଇଁ ସାଙ୍ଗେ ରସୁଣ ଛଡ଼ଉଛି। ଘର ଏବେ ମୁଁ ଝାଡ଼ୁ କରିଥିଲି, ଆଉ କ'ଣ ଅବସ୍ଥା କଲେଣି ଦେଖନ୍ତୁ। ଆଉ ପୁଣି ହେଲେ ଝାଡ଼ୁ ହବ। ତା ରିଙ୍କି ଛଡ଼ଉଛି ରସୁଣ। ବାବା ମା ଲୋ, ପେଟକୁ ଘୁଷା ମାଇଲା, ଦେଖୁଛୁ? ଦେବୀର ମାଇଲୁ ଘୁଷୁଳା ତ ସବୁବେଳେ ଘୁଷୁରୀ ଭଳିଆ ହେଲୁ। ତ ଇଏ ଦେଖନ୍ତୁ, ୟାର ରସୁଣ ଛଡ଼ା ଚାଲିଛି। ଆଉ ଝିଅ ଅଦା ଆଉ ରହ, ମୁଁ ଆସୁଛି। ଆଉ ଇଏ ବାବୁଙ୍କର ଏଠି ଧୁଆ ଧୁଇ ଚାଲିଛି, ଆଉ ବଡ଼ ଯାଇକି ଲୁଚି ପଇଲାଣି। ଆଉ ଏଠି ଦେଖନ୍ତୁ କ'ଣ ଚାଲିଛି। ଏଠି ଚାଲିଛି ମୋର ପିଆଜ କଷା। ଆଉ ଆକ୍ଚୁଆଲି ମୁଁ ଦେଖନ୍ତୁ, ଇଏ ଚାଲିଛି ମୋର ପିଆଜ କଷା। ମୁଁ ବନେଇବି ଚିକେନ୍। ଚିକେନ୍ କଷା ଦେବିନି ଜମାରୁ, ତତେ ଟିକେ ବି ଦେବିନି। ତୁ ଏଲୁ ରୁଷିକି କାନ୍ଦିକି ଉଥରୁ କମ୍ପା ହଉଥିଲୁ, ସେଥିପାଇଁ। ଦେଖନ୍ତୁ, ଆମର ଚାଲିଛି ଚିକେନ୍ ଧୁଆ। ଆମ ରିଙ୍କି ଚିକେନ୍ ପରିଷ୍କାର କରୁଛି। ଆଉ ମୁଁ ଏଠି ଟିକେ ପକୋଡ଼ି ବନେଇବି ବୋଲି ବେସନ ଟିକେ ଗୋଳଉଛି।
ପକୋଡ଼ି?
ହୁଁ, ପକୁଡ଼ି।
ଚିକେନ ପକୋଡ଼ି।
ଚିକେନ୍ ପକୁଡ଼ି।
ତମେ ତ କହିଲ ନା ଚିକେନ ପକୋଡ଼ି।
ଯାଉଛ? ହଉ। ତ ମୁଁ ଏଠି ପକୋଡ଼ି ଟିକେ ଛାଣିବି, ତ ତା ପାଇଁ ଟିକେ ବେସନ ନେଇଛି, ଗୋଳଉଛି। ଆଉ ଆ ପାଇଁ ଅଦା ଲଙ୍କା ଛେଚା ହେଇକି ରହିଯାଇଛି, କିନ୍ତୁ ପରିବା ଟିକେ କଟା ହେବ, ପିଆଜ ଟିକେ, ଆଳୁ ଟିକେ। ଏମିତି ସବୁ ଟିକେ ଟିକେ କଟା ଯିବ। ତ କଟା ହେଇନି, ଆମେ ଏଇଠି କାମରେ ଟିକେ ଲାଗିଛୁ। ଆଉ ତ ଜଣେ ଆସିବେ ଗେଷ୍ଟ, ତ ତାଙ୍କ ପାଇଁ ଟିକେ ମୋର ଜଣେ ମାମାର ଜଣେ ଭଉଣୀ, ତମର ଜଣେ ମାଉସୀ ହେଲା।
କିଏ ଆସିବେ କି?
ବବୁଲର ଭଉଣୀ ହେଲେ ମୋର କଣ ହେଲା? ଭଉଣୀ ନା କି?
ଭାଉଜ ଡାକୁଛନ୍ତି ପା।
ମତେ ଭାଉଜ ସିନା ଡାକୁଛନ୍ତି। ଏତିକି ବଡ଼ ବଡ଼ କରୁଛୁ, ବେଶୀ ବଡ଼ କରିବନି। ସମସ୍ତେ ଗୋଟେ ସାଇଜର କର। ହଁ, ତ ସାଙ୍ଗମାନେ, ଏଇ ଚାଲିଛି ଆମର ବେଲୁନ ଫୁଙ୍କା। ଆଉ ଆମେ ବେଲୁନ ଫୁଙ୍କୁଛୁ। ଆଉ ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଚିକେନ କେତେ ବାଟ ଯାଇଛି। ସେ ତଳେ ଗଦା, ତଳେ ଗଦା ନା ତଳେ ଗଦା, ତାକୁ ମାରି ଆସିଲ ଟିକେ। ତ ଚାଲ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଆମର ଚାଲିଛି ଚିକେନ କଷା। ଏପର୍ଯ୍ୟନ୍ତ ହେଇନି, କାରଣ ଏବେ ଜଷ୍ଟ ପଇଲା ଆମର ଚିକେନ। ଆଉ ତ ସେ ସିଝିନି କି ପାଣି ମରିନି କିଛି ବି ହେଇନି।
ଅଧା ଚିକେନ ପକୋଡ଼ା ପାଇଁ ପଠେଇଥିଲେ, କତାର ଅଛି।
ନାଇଁ।
ହଁ, ଦେଖୁନୁ କେତେ କଥା।
କତା ଅଛି।
ମତେ ତାଙ୍କୁ ପକୋଡ଼ା ପାଇଁ କହିଛନ୍ତି।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଆମର ଚିକେନ କଷା। ପକୋଡ଼ା ପାଇଁ କହୁଛନ୍ତି ନା, କତା କେତେଟା ପିସ୍ ଦେଇ ଦେଇଛନ୍ତି। ତ ଏଇ ଦେଖନ୍ତୁ, ଚାଲିଛି ଆମର କଷା ଚିକେନ। ମୋ ଗେଣ୍ଡୁଲି, ମୋ ଗେଣ୍ଡୁଲି।
ଦିଦି, ତିନିଟା ଲେଖା ନା ଗୋଟେ ଗୋଟେ?
ଗୋଟେ ଗୋଟେ ମା, ଗୋଟେ ଗୋଟେ ମାରିଦବା। ତିନିଟା ଲେଖା ମାରିଲେ ଦିଶିବନି। ତିନିଟା ଲେଖା ମାରିଦବାକୁ ଉପରେ ଉପରେ ଖାଲି। ହଁ, ଉପରେ ଉପରେ ତିନି ତିନିଟା ମାରିଦବା ନହେଲେ। ହଁ।
ହାତ ପାଇବ?
ହଁ, ପାଇବନି।
ମୋର ପାଇବ, ମୋର ପାଇବ।
ଦେଖିଦେଲୁ, ଦେଖି, ତିନି ତିନିଟା ମାରିଦବା, ତିନି ତିନିଟା ମାରିଦବା ନା ଗୋଟେ ଗୋଟେ ମାରିଦବା? ଆଉ ଦେ, ଗୋଟେ ଗୋଟେ ମାରିଦବା।
ଗୋଟେ ଗୋଟେ।
ଦେଖି ଯେ, ଦେଖି, ଆଣିକି ଆଣି ଏଠିକି ଆଣିକି ଆ, ଏଠିକି ଆଣିକି ଆ। ତୁ ମାରେ, ମୁଁ ସେଲୋଟେପ୍ ଲଗାଉଛି। ନା, ଏଠି ତ ହବନି, ଏଠି ନା।
ମାମା, ଫୁଟା ଫୁଟା।
ମାରୁଛି, ତୁ ଇଏ କର। ବାବା, ଆଉ କାହିଁ ସବୁ କହୁଛ ମାରୁ।
ଫଟା ଧରିକି ଯିବୁ।
ସାଙ୍ଗମାନେ, ଆମର ଚାଲିଛି ବେଲୁନ ସଜ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ସଜେଇ ଦେଲୁ ମା ପିଲା ମିଶିକି ଆଉ ତା ବାବାଙ୍କ ପାଇଁ।
ଆଉ ତ ବେଲୁନ୍ ଲଗେଇ ଦେଇଛୁ। ଆଉ ଏଠି କୌଣସି ୱାଲ୍ ମାନେ କାନ୍ଥ ବଡ଼ ନାହିଁ, ଜମାରୁ ଚଉଡ଼ା ନାହିଁ। ତ ସେଇ ସେପଟାରେ ଲାଗିଯାଇଛି ଟିଭି ନା, ତ ଏଇଟା ଡୋର୍ ପାଖଟାରେ ହିଁ କରିଦେଇଛୁ। ତାପରେ ବେଲୁନ୍ କାଢ଼ିକି ଘର ଯାକ ଉଡ଼େଇଦେବୁ ଯଦି ଡୋର୍ ଖୋ। ତ ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ ତରକାରୀ ବିଲକୁଲ ରେଡ଼ି। ତ ପୁରା ରେଡ଼ି ହେଇଯାଇଛି ଏକଦମ। ତ ଖାଲି ତା ଉପରେ ଯେମିତି ପାଉଡ଼ର ଦେଖାହେଉଛି, ସେଟା ମୁଁ ଗରମ ମସଲା ଗୁଣ୍ଡ ପାଉଡ଼ର ପକେଇଛି। ତ ତାକୁ ମୁଁ ଘୋଡ଼େଇକି ରଖିଦେଇଛି, ଖାଇଲା ବେଳକୁ ଟିକେ ଗରମ କରିବି। ଆଉ ଆମେ ବସିଛୁ, ୱେଟ୍ କରୁଛୁ ସମସ୍ତେ ଆସିବା ପାଇଁ। ଆମର ସମସ୍ତେ ଲେଟ୍କୁ ହିଁ ଆସନ୍ତି, 8:30 ପରେ। ତ ଆମର କେକ୍ କଟିଂ ହେଲା ବେଳକୁ 9:30, 10ଟା ହେଇଯାଏ। ତ ଆଉ କ'ଣ କରିବୁ, ସେମାନଙ୍କର କାମ ଆଉ ସରିନି। ତ ଟାଇମ୍ ଆସିକି ବାଜିଲାଣି 8:10। ତ 8:10 ହେଲାଣି, ଯାଉଛୁ ରିଙ୍କିର ମୋର ବସିକି ଗପିବୁ, ମେଞ୍ଚାଏ ଖଟି କରିବୁ। ବହୁତ ଦିନ ହେଲାଣି ଦେଖା ହେଇନୁ, କଥା ହେଇନୁ। ତ ଯାଉଛୁ ନଣନ୍ଦ ଭାଉଜ ବସିକି ଗପିବୁ। ଆଉ କିଛି ବି ଆମର କାମ ନାହିଁ। ଟିକେ ଯାଉଛୁ, ଥଣ୍ଡା ଆଣିଥିଲା ପୁଅ, ଟିକେ ପିଇଦେବା। ରିଙ୍କି, ତୁ କୋଲ୍ଡ ଡ୍ରିଙ୍କ ପିଇବୁ ନା? ନା, ତାକୁ ଥଣ୍ଡା ଜୋରିଆ ହେଇଯାଇଛି, ମନା କରୁଛି। ଚାଉଳ ଦେଖନ୍ତୁ, ଆମର କେକ୍ ଆସିକି ଫ୍ରିଜରେ ରହିଯାଇଛି। ତ ଆମ ପୁଅ ଆଣିକି ଦେଇ ଦେଇକି ଯାଇଛି କେକ୍। ତ ଫ୍ରିଜରେ କେକ୍ ଅଛି। ଆଉ ଟିକେ ଆମ ପୁଅ ଆସିଗଲା ଆଉ ବସିକି ଥଣ୍ଡା ପିଉଛି। ଆଉ କେମିତି ଲାଗୁଛି ତୋତେ ବେଲୁନ ମାରା ଦେଖିଲୁନି? ଆମେ କରିଦେଇଛୁ। ହଁ, ଗୋପାଳ ଏଠି ଥୁଆ ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି।
ଆରେ ବାह, ଏଇଟା ଆଉ ଗୋଟେ ଟ୍ୟାଗ କିଣିକି ଆଣିବ କି?
ନାଇଁ, ଏଇଗୁଡ଼ା ଅଛି।
ନା।
ପିଲାଙ୍କ ଜନ୍ମଦିନ ଅଛି, ସେଗୁଡ଼ା ଲଗା ହଉଛି।
ନା।
ହଁ, ସେଟା ଯୋଉ ଗୋଲ୍ଡେନ ବ୍ଲାକ୍ ଲାଗିଥିଲା, ସେଟା ଆନିଭର୍ସରୀ ପାଇଁ ଲାଗିଥିଲା। ଏଇଟା ରାଜା ଜନ୍ମଦିନ ଅଛି।
ଦିଦି, ଏଇଟା?
ହଁ।
ଏଇଟା?
ହଁ, ଦେ। ତ ଦେଖନ୍ତୁ, ଆଉ ଆମର ଜଣେ ନୂଆ ଫ୍ରେଣ୍ଡ ଆସିଛନ୍ତି ଆଉ ଆମ ଘରକୁ। ଆଉ ଆମର ଚାଲିଛି ଏବେ ପକୋଡ଼ି ପାର୍ଟି। ତ ସମସ୍ତେ ବସିକି ପକୋଡ଼ି ଖାଉଛନ୍ତି ଆଉ ଘରେ ପୁରା ଢେର ସାରା ଗହଳି ଅଛି ଆଉ ଢେର ସାରା ମଜା ହେଉଛି। କିନ୍ତୁ ଯାହାର ବର୍ଥଡେ ସିଏ ହିଁ ଦେଖା ନାହାନ୍ତି, ତ ତାଙ୍କର ଦର୍ଶନ ହିଁ ନାହିଁ। ଆଉ ଟିକେ ସମୟ ପରେ ସିଏ ଫେରିବେ।
ଯେ ତମେ ଏଥିରୁ ଖାଇଲେ ଏଥିରୁ ଖାଇବନି?
ଦେଖନ୍ତୁ।
ଆଣ୍ଟି ଖାଇବେ ନା, ସେ ମୋ ଏଇଟା ଖାଇବେନି।
ତ ଆମର ଚାଲିଛି ପକୋଡ଼ି ପାର୍ଟି। ସେ ଆସନ୍ତୁ, ବର୍ଥଡେ କେମିତି ଏନ୍ଜୟ ହେଉଛି ମୁଁ ନିହାତି ଆପଣଙ୍କୁ ସବୁର ଅପଡେଟ୍ ଦେବି। ଆଉ ଟିକେ ସମୟ ପରେ ଆପଣଙ୍କ ସାଙ୍ଗେ କଥା ହେବି। ଏବେ ପକୋଡ଼ିର ମଜା ଉଠେଇ ନେବା। କ୍ୟୁଟ୍ ପରୀଟେ ଆମ ଘରକୁ ଆସିଛନ୍ତି। ମାମା ଲୁଚି ପଡୁଛନ୍ତି। ଆଉ ଇଏ ବର୍ଥଡେ ବୟ ଆସିଗଲେ ଘରକୁ। କ'ଣ ଚକୋଲେଟ୍?
ଚକୋଲେଟ୍ ଦେବ।
ଚକୋଲେଟ୍, ଚକୋଲେଟ୍, ସମସ୍ତଙ୍କ ପାଇଁ ଚକୋଲେଟ୍। ଜାଣିଛନ୍ତି ଯେ ପଛରେ ୟୁଜ୍ କରିବେ। ହଁ, ଆଉ ସେ ତମେ ଜାଣିବ। ଏଇ ଯୋଉ ବବୁଲର ବୁଦ୍ଧି ହିଁ କମ୍। ବବୁଲ, ତୋର ହିଁ ବୁଦ୍ଧି କମ୍। ତୁ କାହିଁ ଗୋଟେ କହୁଛୁ ଗୋଟେ କଥା ମଝିରେ? ଏଇ ବର୍ଥଡେ ବୟ ଆସିଗଲେ ଆଉ ଆମର ଏବେ ବର୍ଥଡେ ସେଲିବ୍ରେଟ୍ ହବ। ତ ଯିବା, କେକ୍ ହେରିକା ସବୁ ସଜାଡ଼ିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ଆସିଗଲା କେକ୍। ଆଉ ଦେଖିବା ଆମ କେକ୍ କେମିତି ହେଇଛି। ତ ଏଇ ଦେଖନ୍ତୁ, ବାବା କଣ ଲେଖା ହେଇଛି କିରେ?
ଏଟା ପିଲାଙ୍କ ତରଫରୁ।
ଓହୋ।
ପିଲା ଆଣିଛନ୍ତି ଆଉ କେକ୍ ଆଉ।
କେମିତି ଲାଗୁଛି? ଚାଲ, ଗଞ୍ଜି ପିନ୍ଧିକି ଆସିବ, ନୂଆ ଗଞ୍ଜି। ଦେଖନ୍ତୁ, ଆମ ପୁଅ ଆଣିଛି ତା ପାଇଁ, ଙ୍କ ପାଇଁ ଏଇ ଗଞ୍ଜିଟା ତାଙ୍କ ପାଇଁ ଆଣିଛି। ଆଉ ତ ସିଏ ଏବେ ପିନ୍ଧିବେ ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ ପିନ୍ଧିକି ବାହାର। ତାପରେ ହବ ଆମର କେକ୍ କଟିଂ। ଆଉ ଏଇ ବାବୁଙ୍କର ଏଠି ଖେଳ ଚାଲିଛି। ଆଉ ଘର ଗହଳି, କେତେ ମଜା ଲାଗୁଛି ଦେଖନ୍ତୁ।
ଫଟୋ ଉଠେଇ ଦେଇଥିଲ କି?
1, 2, 3।
ଭାଇ, ମୁହଁ ଦେଇଥିଲ। ସିରିୟସଲି ପଚାରୁଛି।
ଟିକେ ହଁ, ଖଣ୍ଡିଆ କରିଦେଲେ।
ଆରେ ବାବା ପାଖକୁ ଯାଉନ ତମେ, ତମେ ଯାଅ। ଯା। ସବୁ ଆଗକୁ ଯା, ସବୁ ଆଗକୁ ଯା।
ଖାଲି ଆଗ କହୁଛି, ମୁଁ ବସିଯିବି।
Happy birthday to you. Happy birthday to you. Happy birthday to you, Mona. Happy birthday to you. Happy birthday to you.
ଆରେ, ସେ ତାଜ ପିନ୍ଧି ଦେଇଥିଲେ ତାଙ୍କରେ।
ଆଗ ଠାକୁର ପାଇଁ ଦେଇଦେବ।
ନାଇଁ,
ପିଲାମାନେ
ଲାଷ୍ଟ
ପିଲାମାନେ ହିଁ।
ନାଇଁ ନାଇଁ।
କୁହ କୁହ।
କ୍ରିପି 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 ଷ୍ଟାର୍ଟିଂ।
ଏ ନନଭେଜ।
ଦବ କ୍ରିପି କି?
ନନା, ନନା, କାଟୁନ।
କାଟୁନୁ ମୂଷା। କାଳ ହେଇଯାଇ ଫ୍ରିଜ୍ ରଖିଲେ।
ଫ୍ରିଜରେ ରଖିଦେଇଥିବ କି?
ମୁଁ କାଇଁ କହିଦେଇଥିଲି।
ତୁମେ ମନା କରିନଥିଲ?
ରଖିବୁନି।
ମନା କରିନଥିଲ?
ଦୋଷ ମତେ କଣ ପଚାରୁଛୁ? ମନା କରିଥିଲ, ମନା କରିଥିଲ।
ନିଜେ ମନା କରିନ, କହିବ କହିବ।
କଣ?
ମୁଁ କହିଲି।
ମୁଁ ବାର୍ଥଡେ ବୟ କରିବି। Happy birthday.
ସେଇ ସକାଶେ ଏଇଟା ଫାଟିଲା।
ଭାଇ, ଏଠି ଘୋଷାରିଲେ ହଉଛି, ନହେଲେ ନ ଘୋଷାରିଲେ ହଉନି।
ଏ କରତଟା ଆଣିଥାନ୍ତ ନା।
କହିଥାଇ ଦେଇଛି ତାର କରିବାକୁ।
ଆରେ, ଏଇ ସବୁ
ସେଥିରେ ଯୋଉ ଆଥିରେ ସବୁ ଏଇଟା ଯୋଉ ଫ୍ରିଜରେ ଥୁଆ ହେଇଗଲା, ସେଇଥିପାଇଁ ଟାଣୁ।
ହଁ ମ।
ରାମ।
ପିଆଜ ଅଛି, ଭଲ ଜିନିଷ ଯେ କହିଲେ ନହେଲେ ବଢ଼ିଆ ଜିନିଷ।
ଏ କେକ୍ଟା ହାର୍ଡ ହେଇଗଲା।
ଥାଉ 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 ଭାଇ।
ବୋଲା।
ରାମ ନେ। ଏଇଟା।
ଏଇଠି ଗୋଟେ।
ପଦମ ଫୁଲ ଦିଦି।
ଇଏ ଯାହା ହଉଛନ୍ତି ସମସ୍ତେ ପାଖକୁ ପାଖକୁ ଯାଇ କୁଆ କୁଇ ହଉଛନ୍ତି। ଆମକୁ ଦଉନାହାନ୍ତି, ସିଆଡ଼େ ଯାଇ କୁଆ କୁଇ ହଉଛନ୍ତି।
ତ ସାଙ୍ଗମାନେ, ଆମେ ବର୍ଥଡେ ସେଲିବ୍ରେସନ୍ ଶେଷ। ଏବେ ହେଉଛି ଭୋଜନ ଟାଇମ୍। ତ ଦେଖନ୍ତୁ, ଆମେ କେମିତି କେମିତି ସବୁ ହେଇଯାଇଛୁ। ତ ସମସ୍ତେ ଆଉ ଫୁଲ୍ ମସ୍ତି ଚାଲିଛି ଆମର। ତ ଏବେ ଭୋଜନ ଟାଇମ୍, ତ ଖାଇବାକୁ ବାଢ଼ିବା। କ'ଣ ସବୁ ହେଇଛି?
ନିଅ, ନିଅ, ନିଅ।
ଏଇ ତଳେ ଜମା ପକାନି। କଣ କରୁଛୁ?
କାଲି ନାଇଁ, ନାଇଁ, କମ୍ପ୍ଲେନ୍ ଦେବୁ କେକ୍ଟା।
ଓ କେକ୍ କଣ ଟାଣ କରିକି ଦେଇଛି?
ନାଇଁ ନାଇଁ ନାଇଁ, ସେ ଠିକ ଦେଇଥିଲା। ସେ କହିଲା ଫ୍ରିଜରେ ଥୋଇବନି, ଇଏ ଟୋକାଟି ଆଣି ଫ୍ରିଜରେ।
ମୁଁ ଥୋଇନି ଫ୍ରିଜ।
ହଁ।
କହିଲି ତମେ କହିଦିଅ ବୋଲି।
ତାହେଲେ ଥିବ।
ସିଏ ସେମିତି ରହିଲେ କିଛି ହବନି।
କିଛି
2 ଘଣ୍ଟା ରହିବ ସେ କଥା।
ଏବେ ହାଡ଼ି ଦେଇଦିଅ।
ହଁ ହଉ, ମୁଁ କୋଉ ଗଳିବ ଯେ।
ଗଳିବ କହୁଛି ବୋଲି ଖୋଜୁଛ ମତେ।
ଏଇଗୁଡ଼ା ଖାଇବାକୁ ପଡ଼ିବ ନର୍ମାଲ। ମା, ଇଏ କଣ?
ଖାତିରେ ପଡ଼ିବ।
ପଛରେ ଗୋଟେ।
ତମେ ବସିବ ନା?
ଏଠି କ୍ରିପିକି ବସିବ।
ରିପି।
ଆସ। ଦିଅ।
ମାମା ଆସ, ମାମା।
କେମିତି ହବ?
ନାଇଁ ନାଇଁ, ଏଇ ମାମାଙ୍କ ପାଖରେ।
ସାନ ବୋହୂ।
ନା।
ଆଉ ଟିକେ ପଛକୁ ବସିବାକୁ ପଡ଼ିବ, ଜାଗା ହବନି ସମସ୍ତେ। ନାଇଁ, ପିଲା ବସିବେ।
ପିଲା ଦି ଜଣ ଅଛି।
ଏତିକି ତୁ ଖାଇପାରିବୁନି ଦିଦି?
ସବୁ ନନଭେଜ।
ହେଁ ଦିଦି, ଏତିକି ତୁ ଖାଇପାରିବୁନି?
ନାଇଁ ନାଇଁ, ଦିଦିର ଦିଦି ଟୋଟାଲ ଖାଉନି।
କଣ କହୁଛ ମ?
ନନଭେଜ ଖାଉନି।
କଣ ପାଇଁ? ରୋଗ ବାହାରିବ ଯେ।
ବାହାରିଲାଣି ଯେ।
ବାହାରିବ ସତରେ। କଣ ପାଇଁ ଖାଉନ? ମାନସିକ ରଖିଛ?
ନିଜ କାମ ନିଜେ।
କିଛି ନାହିଁ ସେମିତି।
ମାନେ ତାକୁ ଦେଇଦେଲା, କିଛି
ଚଲିଗଲା ତ।
ଗାଡ଼ିରେ ବସିକି ଖାଇବେ।
ଖାଉ, ଖାଇସାରିଲେ ଖାଲି ଏଇନା ଖାଇବ ଘରେ।
ଟ୍ରେନରେ ଆଇଥିଲି।
ଖାଇସାରିଲେ ଖାଲି।
ରାମ ଖାଉଛନ୍ତି।
ରାମ ଏଠି ବସିବା ଜାଣିଛୁନି?
ଏଇଠିକି ଏଇଠିକି ନନା, ତମେ ସେଇଠିକି ଭାଇଙ୍କ ପାଖକୁ ବସ। ଏଇଠିକି ରାମ ଏଇଠି ମୋ ପାଖକୁ ବସ।
ଖାଇବ ଗୋଟେ ଏତେ
ସେ କହୁଛି।
ଆଉ ନହେଲେ ଗୋଟେ ଜାଗାରେ ସବୁ ବାଡ଼ି ଦେଇଥାନ୍ତ।
ଏଇ।
ଫୋନ ଯେତିକି ଗୋଟେ ହାର୍ଟ ଏତିକି ଦେଇଛି ଦେଖୁନୁ, କୋଉଟା ରବର ବି ମାରିନି।
ଏଇଟା କୋଉଠୁ ଆଣିଛ?
ରବର ମାରି ଅଛି, ସବୁ ଫୁଲ ହେଇକି ଅଛି, ରବର ମାରି।
ଦେଇଛି ମେଞ୍ଚେ ହବ ସେ
ଏଇଟା କୋଉଠୁ ଆଣିଛ?
ବିକାଶ।
ଏଇଟା ବରା ଦିଆ ହେଇକି।
ବରା ଦିଆ ହେଇକି?
ମାନେ ବରା ତ ଦିଆ ହେଇଛି।
ସବୁ ସାଧା ଆଇଁଷ ନୁହଁ।
ତମେ କହିଲ ବରା ଦିଆ ହେଇଛି।
ତମେ କହିଲ ବରା, ମୁଁ ଖୋଜୁଛି ବରା କାହିଁ।
ତମକୁ ଅଳ୍ପ ଦେବି।
ତାକୁ ଝିଅକୁ ଏପଟକୁ ଆଣ ଭାରି।
ଏଠିକି ଆସ ମାମା।
ଟିକେ ଖାଇବ ନା
ସେ ଅଳ୍ପ ଖାଇବ।
ସେ ଖାଇବ।
ନାଇଁ ନାଇଁ, ସେ ଅଳ୍ପ
ସେ ଖାଇବନି, ସେ ଖାଇବନି।
ଏଇ ଶୁଣ, ଯୋଉ ଚଟକି ଯୋଉ
ଦିଦି, ବାପା ମାଙ୍କ
ସାଲଡ ଦେଇ ଦଉଛି ଏଇଠିକି ହେଲା। ତାପରେ ଯୋଉ ଏଇ ଯୋଉ ସରି ସରି, କଣ ସେଗୁଡ଼ା?
ଚିକେନ କୁ ସାଇଡରେ ଦେଇଦିଅ।
ଚିକେନ ଡାଇରେକ୍ଟ ସାଇଡ୍ ଦେଇଦିଅ।
ସାଇଡରେ ଦେଇ ଦଉଛି, ଦହି ଗୁଡା।
ଦହି।
ଦହିଟା ଖାଲି ଦେଇଦିଅ।
ଏଇ ଚୁନା
ଚୁନାରେ।
ପିସ୍ ପିସ୍।
ଏଇଟା ତ ମେନ୍।
ଦିଦି।
ଦହି ଚୁନା ଦେଲେ କିନ୍ତୁ ହାତରେ ମୋର ଭୁଲ ହେଲା ଆଉ।
ରାମନି ଆସନି।
କଣ?
10ଟା ଖଣ୍ଡେ 5ଟା ଖଣ୍ଡେ ଯାଇଥାନ୍ତା।
କଣଟା?
ସମସ୍ତଙ୍କୁ ଗୋଟେ ଗୋଟେ ଚାମଚ ଆଗ ପକେଇ ଦିଅ। ନାଇଁ ନାଇଁ, ଗୋଟେ ଗୋଟେ ଚାମଚ ଆଗ ପକେଇ ଦିଅ।
ଏ ଦିଦି, ସତରେ କହୁଛି, ଆଇଁଷ ଖାଅ।
ମୁଁ ଢାଳି ଦିଅ।
ଆମ ଖୁଡିଙ୍କର ଏବେ ସେମିତି ରୋଗ ବାହାରିଛି। ନାଇଁ, ସତରେ ଖାଅ। ଅଣ୍ଡା ଟିକେ ଖାଅ, ଚିକେନ ଅଳ୍ପ ଅଳ୍ପ, ବେଶୀ ନ ଖାଅ।
ମାମା 4 ବର୍ଷ ହେଲା ଖାଇନାହାନ୍ତି ବୋଧେ।
ଖାଇସାର ତାପରେ।
ତମେ ତିନି ଜଣ ମିଶିକି ତମେ ଦେଇଦିଅ।
7 ବର୍ଷ।
7 ବର୍ଷ ଖାଇଲେ, 7 ବର୍ଷ ହେଲା ଖାଇନାହାନ୍ତି। ମୁଁ କରିଦେବି।
ନାଇଁ ନାଇଁ।
କହିବନି, ଅଣ୍ଡା ଚକଟି ଦେଇକି ଦେଇଦେବ ଆଳୁ ଚକଟା।
ଖାଅ, ଆମେ
ବାସ୍ନା ଲାଗୁଛି।
ମୋ କେକ୍ ଫାଟିଲାନି।
ନାଇଁ ନାଇଁ, ସତରେ ଖାଇବ। ନନଭେଜ ଅଳ୍ପ ଅଳ୍ପ ଖାଅ, ଚଳିବ।
ମତେ ଅଧା ଅଧା ଦବ।
ତୁମର ଅଳ୍ପ ସେତିକି।
ଏ ଭାତ ଖାଇବନି, ତା ଚିକେନ ଦବ ସରିବ ଦେଖିବ।
ମୁଁ ଖାଉଛି।
ଆଉ ସେ ଏତିକି ଗଲା।
ନାଇଁ ନାଇଁ।
ତାଠୁ ଆଣ ଭାରି, ସେ ପକେଇଦବ।
ଦିଦି, ଖାଇବା ଆରମ୍ଭ କରିବୁ।
ଦହି ଆସିନି। ଦହିଟା କଣା ଦହିଟା ଥିଲା ନା?
ହଁ, ହଉ ହଉ, ଢଳୁ ଢଳୁ, କିଛି ନାହିଁ। ଢଳୁ, କପଡ଼ା ଖର୍ଚ୍ଚ ହବନି। ହଁ, ଗୋଟେ ଗୋଟେ ଫଟୋ ଧରେ ସେଇଟା ଅଛି, ଦେଖ ଦନାକୁ।
କୋଉଟା?
ସେଠି ଟେଷ୍ଟ କରୁଛି।
କୋଉଠି?
ଏମିତି କାହିଁ କଲ? ରାଜାକୁ ତମ ସାଙ୍ଗେ।
ଆଉ କଣ ବିଜ୍ଞାନ କଣ?
ଏ ତ ଦିଦି, ଏଇଟା ଦେଇଦିଅ ତମକୁ।
ସବୁ ଏଠି।
ନାଇଁ, ସେ ଖୁସି।
ବିଜ୍ଞାନ।
ଦେଢ଼ଶୁର।
ଜେଜେମା।
ଇଏ ଦେଢ଼ଶୁର। ଆମ ଭାଇ ବୋହୂ ଦେଲେ।
ଏଇଟା ହଉଛି ଖୁସି।
ଭାଇ ବୋହୂ ପଠେଇଛନ୍ତି।
ଖୁସି ଆମ ଛକରେ ପୁରା ଗଲେ ସେଟା।
ଯଦି ଏଇଟା ନ ଦେଇକି ଟିକେ
ଚାଲ, ମତେ ଆଉ ଦେନା।
ବବୁଲର କେବେ ବାହାଘର ହବ?
ଅଛି ତ।
ହବ। ମୁଁ ଆଣି ଆଣି ଦେଖୁଛି, ଧାନ କଟାକୁ ଯାଇଛନ୍ତି, ଫେରି ନାହାନ୍ତି। ଧାନ କଟାରୁ ଆଣିଲେ।
ହବ ସତରେ?
କରିବା ପରା।
ଆଜ୍ଞା।
ଏଇଟା ପୁଷ ମାସ ତ କିଛି କହୁନାହାନ୍ତି, ସବୁ ଧାନ କଟା ଚାଲିଛି।
ବାବା, ଏଇଟା ଆଣିବ ତମ ଏଇଟା।
ଭଉଣୀଟା ପଠେଇ।
ଆମେ ଖାଇବୁନି, ଆମକୁ ଦିଅନା।
ତମେ ରହୁଛ।
ମାମା, ମାମା, ବବଲୁ ଭାଇ ନୁହଁ, ୟାଙ୍କୁ ମତେ।
କାହାକୁ ମଲା? କାହାକୁ ମଲା? କାହାକୁ ମଲା? ମତେ ପଡିଛନ୍ତି, ମତେ ପଡି ଜୀବନ ଶେଷ କରିବା ଜୀବନକୁ ଆମେ କୁହ।
ଦହି ଟିକେ ଆଣିକି।
ସାଙ୍ଗମାନେ, ତ ଆମର ଚିକେନ୍ ସହିତ ବିରିୟାନୀ ଆଉ ତା ସହିତ ଦହି ଆଉ ତ ଫୁଲ୍ ପାର୍ଟି। ଆଉ ତ ଦେଖନ୍ତୁ, ସମସ୍ତେ ପୁରା ଦାବି ଦାବିକି ଖାଉଛନ୍ତି ଆଉ କୁଆଡ଼େ କେହି ବି ଚାହୁଁନାହାନ୍ତି। ଆଉ ଆମ ରିଙ୍କି ବି ପୁରା ତଳକୁ ନେଇକି ଖାଉଛି, ଜମାରୁ ବି ଟିକେ ମୋତେ ଅନଉନି।
ଲଙ୍କା ବାଛୁଛି।
ଲଙ୍କା ବାଛୁଛୁ। ଆଉ ଆମେ ପୁରା ଏବେ ଖାଇବା ଷ୍ଟାର୍ଟ କଲୁ ଆଉ ପୁରା ଫୁଲ୍ ମସ୍ତିରେ ସମସ୍ତେ ଖାଉଛନ୍ତି। ତ ବିରିୟାନୀ ସାଙ୍ଗେ ଚିକେନ୍ କଷା ଜାଣିଥିବେ କେମିତି ଲାଗିବ, ପୁରା ସୁପର ସେମାନଙ୍କର। ଆଉ ଆମେ ରିଙ୍କିର ମୋର ସାଧା, ଖାଲି ବିରିୟାନୀ, ଖାଲି ବିରିୟାନୀ ସହିତ ତାର ଦହିଟା ସେଇଆକୁ ଖାଉଛୁ। ଆଉ ସେମାନେ ସମସ୍ତେ ଖାଉଛନ୍ତି, ତ ମଜା। ବିରିୟାନୀ ପାର୍ଟି ଚାଲିଛି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ନାଇଟ୍, ବାଏ ବାଏ।